ସୂଚନା ରହିଛି ଏ ପ୍ରକାର ଯେ ଆମେ ଆଗରୁ ଶୁଣି ଆସୁଥିଲୁ ଯେ ଆମ ପଞ୍ଚାୟତରୁ ରୀତିମତ ଗାଈ ଚାଲାଣ ହେଉଛି ଆନ୍ଧ୍ରପ୍ରଦେଶକୁ। କିଛି ଦଲାଲ ଆସି ଏଠି ସବୁ ବିଭିନ୍ନ ପ୍ରକାର ଚାଷୀ ଏମାନଙ୍କଠୁ ସବୁ ଗାଈ ଆମେ ବହୁତ କମ୍ ରେଟ୍ କିଣି ଏମାନେ ସବୁ ଗୋଟେ ବ୍ୟବସାୟ ଚଳାଉଥିଲେ। ଆଉ ଆଜି ସକାଳେ ସେମାନେ ଗାଈ ଲୋଡ଼୍ କରୁଥିବା ସମୟରେ ଆମେ ସେଠି ପହଞ୍ଚିଲୁ। ସେମାନଙ୍କୁ ଅଟକ ରଖି ଆମର ସ୍ଥାନୀୟ ମିଡ଼ିଆ ଭାଇମାନଙ୍କୁ ଆଉ ସ୍ଥାନୀୟ ପୋଲିସ ପ୍ରଶାସନକୁ ଖବର କଲୁ, ଆଉ ସେମାନେ ବର୍ତ୍ତମାନ ପୋଲିସ ହେଫାଜତକୁ ଗଲେ। ନା, ସେଇଟା ତ ଏମାନେ ଆସି କିଣାବିକା କରୁଥିଲେ, କିନ୍ତୁ ଆଜି ଆମ ନଜରରେ ଆସିଲା ତ ଆମେ ଦେଖିନଥିଲୁ ସେମାନଙ୍କୁ, ଶୁଣିଥିଲୁ, ଆଜି ସେମାନଙ୍କୁ ଦେଖିଲୁ। ଗ୍ରାଉଣ୍ଡ ଜିରୋରୁ ସେମାନଙ୍କୁ ଅଟକାଇ ସମସ୍ତଙ୍କୁ ଆମର ସ୍ଥାନୀୟ ପ୍ରଶାସନ ଓ ମିଡ଼ିଆ ବନ୍ଧୁମାନଙ୍କୁ ଜଣାଇଲୁ, ଯାହାଫଳରେ ସମସ୍ତେ ଉପସ୍ଥିତ ରହି ସେମାନଙ୍କୁ ଆଜି ରେଡ଼୍ ହ୍ୟାଣ୍ଡ ଧରିଲେ। ସେମାନେ ତ କହୁଛନ୍ତି ଆମେ ଦିଗପହଣ୍ଡି ଲୋକ, ତ କିଛି ସ୍ଥାନୀୟ ଦଲାଲ ବି ଏଥିରେ ସକ୍ରିୟ ଅଛନ୍ତି। ସବୁ ଦଲାଲି ହେଇକି ଚାଲିଛି। ଆଉ ନିହାତି ଦରକାର, ନିହାତି ଦରକାର, ନହେଲେ ତ ଗୋରୁ ଚାଲାଣ ରୋକିବ ନାହିଁ ନା। ଆପଣମାନେ ମିଡ଼ିଆ ବନ୍ଧୁମାନେ ଦେଖିପାରୁଥିବେ ଯେ ସେ ଗାଈ ଗୁଡ଼ାକ କେଉଁ ପ୍ରକାର ଦୟନୀୟ ଅବସ୍ଥାରେ ଗୋଟେ ଛୋଟିଆ ପିକଅପ୍ ଭ୍ୟାନ୍ରେ ଭର୍ତ୍ତି କରି ରଖାଯାଇଥିଲା ଅତି କଦର୍ଯ୍ୟ ଭାବେ, ଯେଉଁଟାକି 40 କିଲୋମିଟର ଯିବା ରାସ୍ତାରେ ବି ସେମାନଙ୍କର ଜୀବନ ଚାଲିଯାଇପାରେ। ତ ସେମାନେ ତ ଏଇଟା ନିଶ୍ଚିତ ଭାବେ ସେମାନେ ଗୋଟେ କିଛି ଗୋଟେ ଖରାପ ଉଦ୍ଦେଶ୍ୟରେ ହିଁ ନେଉଥିବେ।